ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକା ଚକା ନୟନ। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମସାପହಂ ଶ୍ରବଣ ମଙ୍ଗଳମ। ମହାପ୍ରଭୁଙ୍କର କଥା, ଯେଉଁ କଥାରେ ରହିଛି ଅନେକ ତତ୍ତ୍ୱ, ଅନେକ ବାର୍ତ୍ତା, ଅନେକ ତାହା ଦେହରେ ରହସ୍ୟ। ସତ କଥା ଆଜ୍ଞା, ଗୁରୁ ବିନୁ ଭବ ନିଧି ତରଇ ନ କୋଇ। ଦଣ୍ଡ ପାଇବା ଏକ ଶିକ୍ଷା ମଧ୍ୟ। ଦଣ୍ଡ ଯିଏ ପାଇନାହିଁ ସିଏ କ'ଣ ଶିଖିବ ଆଜ୍ଞା? ସେଥିପାଇଁ କୁହାଯାଇଛି, ଲାଳେତ 5 ବର୍ଷାଣି 10 ବର୍ଷାଣି ତାଡ଼େତ ପ୍ରାପ୍ତେଷୁ 16 ବର୍ଷ ପୁତ୍ର ମିତ୍ରମ କଦାଚରେତ। ଯେ ଦଣ୍ଡ ପାଇନାହିଁ ସେ ଦଣ୍ଡର କ'ଣ ବା ବୁଝିବ? ସେଥିପାଇଁ ମହାପ୍ରଭୁ ସଦାସର୍ବଦା ନିଶ୍ଚିତ ଭାବରେ ତାଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସବୁକିଛି ଚାଲିଛି। ଏଭଳି ଭାବରେ ତ ଆମେମାନେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଏଇଭଳି ଭାବରେ ଲୀଳା ଚାଲିଛି। ସେ କଥାକୁ ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ସେ ଦିବ୍ୟ କଥା ଭିତରେ ଆସନ୍ତୁ ଆମେ, ଯେହେତୁ ଆଜି ସୋମବାର, ଶିବଙ୍କୁ କାହିଁକି ମଙ୍ଗଳମୟ କୁହାଯାଇଥାଏ? ମଙ୍ଗଳ ବୋଲି କୁହାଯାଇଥାଏ, ମଙ୍ଗଳମୟ। ସେ ସତରେ କ'ଣ ମଙ୍ଗଳମୟ ନା ମିଛ? ସତରେ ଆଜ୍ଞା ମଙ୍ଗଳମୟ। ଦେଖନ୍ତୁ, ସମସ୍ତେ ଅମୃତ ପାନ କଲେ, ଅମୃତ ପାନ କରି ସମସ୍ତେ ତୋଷ ହେଲେ, କିନ୍ତୁ ସଂସାରର ମଙ୍ଗଳ ପାଇଁ ଯିଏ ବିଷ ପିଇଲେ ସେ କିଭଳି ଭାବରେ ମଙ୍ଗଳ ଚାହୁଁଛନ୍ତି ଏ ସମସ୍ତଙ୍କର ସେଇଠୁ କେବଳ ପ୍ରତୀୟମାନ ହୋଇଯାଇଥାଏ ଆଜ୍ଞା। ସେଇଠୁ ଜଣା ପଡ଼ିଯିବ ଯେ କି ମହାପ୍ରଭୁ କେତେ ଚାହାନ୍ତି ମଙ୍ଗଳମୟ, ମଙ୍ଗଳ କରିବା ପାଇଁ। ମହାପ୍ରଭୁ ସେଇଥିପାଇଁ କୁହାଯାଇଛି, ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁଁ ଜପ ପୁରାରୀ। ଯେଉଁଠାରେ ଜପତ ପୁରାରୀ ବୋଲି କୁହାଯାଇଛି, ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ଏଠାରେ ତ ଆମେ ଚକା ନୟନଙ୍କର ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ଭୋଳାନାଥଙ୍କର କଥା ଯେତେବେଳେ ପ୍ରସଙ୍ଗ ଆସେ, ନିଶ୍ଚିତ ଭାବରେ ଭାଗବତରେ ପ୍ରମାଣ ରହିଛି, ରାମଚରିତ ମାନସରେ ପ୍ରମାଣ ରହିଛି। ଜଗତୋ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର ବୋଲି କୁହାଯାଇଛି। ସେଭଳି ଭାବରେ ଶିବ ମସ୍ତକରେ ଜ୍ଞାନ ରୂପୀ ଗଙ୍ଗା ବହୁଛି ଆଜ୍ଞା, ଯାହାକୁ ଆପଣ ଦେଖିବାର ସେଇଭଳି ଭାବରେ ସାର୍ଥକତା ଆଜ୍ଞା ରହିଥାଏ। ମହାପ୍ରଭୁ ହେଉଛନ୍ତି ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁ ଯେପରି ଭାବରେ ଅନନ୍ତ, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ଅନନ୍ତ ଆନନ୍ଦିତ ଆଜ୍ଞା। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ଭିତରେ କୁହାଯାଇଛି, ମହାପ୍ରଭୁଙ୍କର ଯେତେ ପ୍ରକାର ଦର୍ଶନ ରହିଛି, ମହାପ୍ରଭୁଙ୍କର ଦର୍ଶନ ସ୍ୱତନ୍ତ୍ରତା ରହିଛି। କାହିଁକିନା ସେ ହେଉଛନ୍ତି ପରମ ବ୍ରହ୍ମ। ସେ ପରମ ବ୍ରହ୍ମଙ୍କର ପାଖରେ ଯେତେବେଳେ କଥା ଆସେ, ମହାପ୍ରଭୁଙ୍କର ଲୀଳା ମଧ୍ୟ ବିଚିତ୍ର। ସେ ଲୀଳା ବିଚିତ୍ରରେ ମହାପ୍ରଭୁ ହେଉଛନ୍ତି ବିଚିତ୍ର। ସଂସାରରେ ସୁଖ କାମନା ପାଇଁ ସମସ୍ତଙ୍କର ମହାପ୍ରଭୁ ସେଥିପାଇଁ ବିରାଜମାନ କରିଛନ୍ତି। କୁହାଯାଏ, ସଂସାରର ସୁଖ ପଛରେ ଧାଇଁ ଧାଇଁ, ଏ ସଂସାରର ସୁଖ ପଛରେ ସମସ୍ତେ ଧାଇଥାନ୍ତି ଆଜ୍ଞା।
ଭକ୍ତଟିଏ କହିଥାଏ, ମହାପ୍ରଭୁ ସଂସାରର ସୁଖ ପଛରେ ଧାଇଁ ଧାଇଁ ଥକିବାକୁ ଇଚ୍ଛା ନାହିଁ ଜମା ମୋର, ତୁମରି ପାଖରେ ହିଁ ରହିବାକୁ ଚାହେଁ, ତୁମେ ସବୁ ଜାଣିକି କିଛି ନ କର। ସବୁ ମହାପ୍ରଭୁ ଜାଣନ୍ତି। ଆହା, ଚାହାଣୀ ମଣ୍ଡପର ଦୃଶ୍ୟ, ମହାପ୍ରଭୁ ଯେଉଁଠାରେ ଚାହିଁଥାନ୍ତି ଦଶମୀ ତିଥି ଦିନ ଆଜ୍ଞା, ମହାପ୍ରଭୁ ଯେତେବେଳେ ଗମନ କରନ୍ତି ଦଶମୀ ଦିନ ମହାପ୍ରଭୁ ବାହୁଡ଼ୁଥିବେ, ମହାଲକ୍ଷ୍ମୀ ଏଠାରୁ ଚାହିଁଥାନ୍ତି ଚାହାଣୀ ମଣ୍ଡପ। ତା ପାଖରେ ଆନନ୍ଦ ବଜାର ଦୃଶ୍ୟ ଆଜ୍ଞା, ଯେଉଁଠାରେ ଆନନ୍ଦ ହିଁ ପ୍ରାପ୍ତି ହୋଇଥାଏ, ସେ ଆନନ୍ଦ ବଜାର। ଆହା, ଆନନ୍ଦ ବଜାରର କଥା କ'ଣ କହିବା, ଯେଉଁଠାରେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହୋଇଥାଏ। କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାରର ଅନ୍ନ ରହିଛି, ସେଭଳି ଭାବର ସହିତ ସେ ମହାପ୍ରଭୁଙ୍କୁ ଗ୍ରହଣ କରିବା ଦ୍ୱାରା ବିଭିନ୍ନ ପ୍ରକାରର କଥା କୁହାଯାଇଛି, ସେ ପ୍ରାପ୍ତି ହୋଇଥାଏ କ'ଣ ନା ବିଭିନ୍ନ ପ୍ରକାରର ଆନନ୍ଦ ପ୍ରାପ୍ତି ହୋଇଥାଏ, ମନ ଆନନ୍ଦିତ ହୋଇଯାଆନ୍ତି ମହାପ୍ରଭୁଙ୍କର ଆନନ୍ଦ ବଜାରରେ। ସେଭଳି ଭାବରେ କୁହାଯାଇଛି ମହାପ୍ରଭୁଙ୍କର ଶିବଙ୍କୁ କାହିଁକି ମଙ୍ଗଳମୟ କୁହାଯାଇଥାଏ। ସତ କଥା ଆଜ୍ଞା, ସେ ମଙ୍ଗଳମୟ କ'ଣ ପାଇଁ କୁହାଯାଇଥାଏ? ଶିବ ମସ୍ତକରେ ଜ୍ଞାନ ରୂପୀ ଗଙ୍ଗା, କୃଷ୍ଣଙ୍କର ଚରଣରେ ଜ୍ଞାନ ଗଙ୍ଗା। ଶିବ ନିନ୍ଦାକୁ ସହିପାରିବା ଏ ସହଜ ନୁହଁ। ଯେ ନିନ୍ଦା ଶୁଣି ସହିଯାଏ ସେ ମହାପୁରୁଷ। ମହାପ୍ରଭୁଙ୍କର ପାଖରେ ମହାପୁରୁଷର କଥା ରହିଛି ଆଜ୍ଞା। ସେଥିପାଇଁ ମହାପୁରୁଷ କିଏ ନା ହେଉଛନ୍ତି ସଦାଶିବ। ଦେବଦେବ ମହାଦେବ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କର ନାମ ହେଉଛି କ'ଣ ନା ମଙ୍ଗଳମୟ। ସେଥିପାଇଁ କୁହାଯାଇଛି ସେ ସହିଯାଆନ୍ତି। ଯାହା ଶିରରେ ଜ୍ଞାନ ଗଙ୍ଗା ସେ ନିନ୍ଦା ସହିପାରେ, ନଚେତ ନିନ୍ଦା ସହିବା କଷ୍ଟକର। ନିନ୍ଦା ସହିକି ଯିଏ ମଙ୍ଗଳ ପ୍ରଦାନ କରନ୍ତି ସେ ହେଉଛନ୍ତି ଦେବଦେବ ମହାଦେବ ଆଜ୍ଞା। ନିନ୍ଦା ସହିଲେ ପ୍ରଗତି କରିବ। ଯିଏ କଳହ ବଢ଼ାଏ ସେ ବୈଷ୍ଣବ ନୁହେଁ। ଶିବ ସଭାରେ ଗୋଟିଏ ପଦ କହିଲେ ନାହିଁ କି କହନ୍ତି ନାହିଁ, ସେ ସବୁ ସହିଗଲେ ଯାଆନ୍ତି। ସେଇଭଳି ଭାବରେ ଶିବ ହେଉଛନ୍ତି ମଙ୍ଗଳମୟ ବୋଲି ଅନେକ କଥା ରହିଛି ଆଜ୍ଞା। ଦକ୍ଷ ପ୍ରଜାପତିଙ୍କର କଥା କୁହନ୍ତୁ, ଦକ୍ଷ ଯଜ୍ଞ କଥା ଆସୁଥାଉ, ସେ ପ୍ରସଙ୍ଗରେ ଦେଖିବାକୁ ଗଲେ ନନ୍ଦିକେଶ୍ୱର କିନ୍ତୁ ନିନ୍ଦା ସହିପାରିଲେ ନାହିଁ, ଶିବଙ୍କର ନିନ୍ଦାକୁ ସହିପାରିଲେ ନାହିଁ। ସେ ଦକ୍ଷଙ୍କୁ ତିନୋଟି ଶାପ ଦେଇଥିଲେ। ଦେଖନ୍ତୁ କିପରି ଭାବରେ ମଙ୍ଗଳମୟ। ବିଭିନ୍ନ ପ୍ରକାରର ଶୁଣିଲେ ମଧ୍ୟ ଶ୍ରବଣ କଲେ ନିନ୍ଦା, କିନ୍ତୁ କିଛି କହିଲେ ନାହିଁ। ଏଭଳି ଭାବରେ ମଙ୍ଗଳମୟ ଆଉ କିଏ ଅଛନ୍ତି କହିଲେ? ସେ ଦକ୍ଷକୁ ନନ୍ଦୀ ତିନୋଟି ଶାପ ପ୍ରଦାନ କଲେ। ଯେଉଁ ମୁଖରେ ତୁ ଶିବ ନିନ୍ଦା କଲୁ ସେ ମସ୍ତକ ତୋର କଟିଯିବ। ତାହା ହେଲା ଆଜ୍ଞା, ତୋର ଶିର ବଦଳରେ ଛାଗର ଶିର ଲାଗୁ, ତତେ ବ୍ରହ୍ମ ବିଦ୍ୟା କେବେ ପ୍ରାପ୍ତି ନ ହେଉ। ଯିଏ ଶିବ ନିନ୍ଦା କରେ ତାକୁ ମୁକ୍ତି ମିଳେ ନାହିଁ ଆଜ୍ଞା। ଯିଏ ଶିବ ନିନ୍ଦ ତତ୍ତ୍ୱକୁ ଛାଡ଼ିଦିଏ ସେ ସଂସାରରେ ଘୁରି ବୁଲେ, ତାକୁ ଶାନ୍ତି ମିଳେ ନାହିଁ, ସେ କେବଳ ଦୁଃଖ ପାଏ ଆଜ୍ଞା। ସେଥିପାଇଁ ସିଂହ ଦ୍ୱାରର ଆପଣ ଦର୍ଶନ କରୁଛନ୍ତି। ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପତିତ ପାବନଙ୍କୁ, ତାପରେ ଶିବଙ୍କର ଦର୍ଶନ। ଦେବ ଦେବ ମହାଦେବ, ସେଠାରେ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ଶିବ ନିନ୍ଦା କରୁଥିବା ବ୍ୟକ୍ତି କାମକୁ ବିନାଶ କରିପାରେ ନାହିଁ। କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖ ମଧ୍ୟ ସେ ବିନାଶ କରିପାରେ ନାହିଁ। ଦୁଃଖର ବିନାଶ କିପରି ଭାବରେ କରିବ? ସେ ବିନାଶ କରିବା ପାଇଁ ତା ପାଖରେ ମଧ୍ୟ ସେତିକି ପ୍ରଚେଷ୍ଟା ନଥାଏ। ଦୁଃଖ ଯନ୍ତ୍ରଣାରେ ସଦା ସର୍ବଦା ସେ କ'ଣ ହୋଇଥାଏ ନା ସେଇଭଳି ଭାବର ସହିତ ପ୍ରପୀଡ଼ିତ ହୋଇ ହୋଇ ଯାଇଥାଏ। ଆଉ ଯିଏ ପଡ଼ିଯାଇଥାଏ ସେ ମାୟାରେ, ସେଭଳି ଭାବର ସହିତ ମାୟା କୁହାଯାଇଛି। ଏ ଯେଉଁ ମାୟା ବିଷ୍ଣୁ ମାୟା ବୋଲି କୁହାଯାଇଛି। ଏ ବିଷ୍ଣୁ ମାୟାରେ ଯିଏ ଥରେ ପଡ଼େ ନା, ସେ ନିଶ୍ଚିତ ଭାବରେ ତା ଦେହରୁ ବାହାରିବା ଭାରି କଷ୍ଟ ଆଜ୍ଞା। ବିଷ୍ଣୁ ମାୟା ବୋଲି କୁହାଯାଇଥାଏ। କିନ୍ତୁ ଶିବଙ୍କର ପାଖରେ ଗଲେ ସମସ୍ତ ପ୍ରକାର ମାୟା ତୁଟି ଯାଇଥାଏ। ଶିବ କୈଳାସକୁ ଫେରି ଆସିଲେ, ସେ ଦକ୍ଷ ନିନ୍ଦା କଥା ଭୁଲିଗଲେ। ଭୂତକାଳର କଥା ଯିଏ ଭୁଲି ଚିନ୍ତା କରେ, ସେ ଭୂତମାନଙ୍କର ମେଳରେ ରହେ, ଭୂତମାନଙ୍କର କଥା ଚିନ୍ତା କରନ୍ତି। ଏହାପରେ ଦକ୍ଷ ଏକ ଯଜ୍ଞ ଆରମ୍ଭ କଲେ। ମହାପ୍ରଭୁଙ୍କୁ ନିମନ୍ତ୍ରଣ ରହିଲା ନାହିଁ, ଦେବାଦିଦେବ ମହାଦେବଙ୍କୁ। ମହାଦେବଙ୍କର ଶିବ ପୂଜା କଲେ ନାହିଁ। ଯେଉଁ ଯଜ୍ଞରେ ଶିବ ପୂଜା କରାଯାଏ ନାହିଁ, ମନେ ରଖିଥାନ୍ତୁ ଆଜ୍ଞା, ଯଜ୍ଞକୁ ବିଷ୍ଣୁ ମଧ୍ୟ ଆସନ୍ତି ନାହିଁ, ବ୍ରହ୍ମା ମଧ୍ୟ ଆସନ୍ତି ନାହିଁ। କେତେକ ଦେବତା କଳହ ଦେଖିବାକୁ ଭଲ ପାଆନ୍ତି, ସେମାନେ କେବଳ ବିମାନରେ ବସି ଯାଉଥିଲେ। ସତୀ ବିମାନ ଦେଖି ସେ ଦିବ୍ୟ କନ୍ୟାଙ୍କୁ ପଚାରିଲେ, ତୁମେ କୁଆଡ଼େ ଯାଉଛ? ଜଣେ ଦିବ୍ୟ କନ୍ୟା କହିଲେ, ତୁମ ପିତା ଯଜ୍ଞ କରୁଛନ୍ତି, ଆମେ ସେଠାକୁ ଯାଉଛୁ। ତୁମେ କ'ଣ ଯଜ୍ଞ କଥା ଜାଣିନାହଁ? ସେ କ'ଣ ତୁମକୁ ନିମନ୍ତ୍ରଣ କରିନାହାନ୍ତି? ସତୀ ଜାଣିନାହାନ୍ତି ଦକ୍ଷ ଶିବଙ୍କର ଝଗଡ଼ା କଥା, ଶିବଙ୍କର କଥା ସେ ସମସ୍ତ ପ୍ରକାର ଜାଣିନାହାନ୍ତି, ମହାପ୍ରଭୁଙ୍କର କଥା। ସେଥିପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କଥା ନ ଜାଣି ମଧ୍ୟ ସଦାସର୍ବଦା ଚିନ୍ତା କରି ଲାଗିଛନ୍ତି, କ'ଣ କରାଯିବ, କ'ଣ ନାହିଁ, କ'ଣ ପାଇଁ ଡାକରା ଆସିଲା ନାହିଁ, ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। କାହିଁକିନା ସତୀ ଜାଣିନାହାନ୍ତି କ'ଣ ହୋଇଛି, ଘଟଣାର ପରିସ୍ଥିତି କ'ଣ ହୋଇଛି, କ'ଣ ଘଟିଛି, କ'ଣ ଘଟିବା କଥା, କ'ଣ ଘଟିଛି, ସେ କଥା ଜାଣିନାହାନ୍ତି। କିନ୍ତୁ ଏଠାରେ ଯେଉଁ କଥା ଆସିଛି, ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ମଙ୍ଗଳମୟ ବୋଲି କୁହାଯାଇଛି। ଏ କଥାକୁ ଚିନ୍ତା ମଧ୍ୟ କରନ୍ତି ନାହିଁ। ହଁ, ହେଇଛି ତ ଝଗଡ଼ା କଥା, ସେଭଳି ଭାବରେ ତୁମ ପିତା ଯଜ୍ଞ କରୁଛନ୍ତି, ଆମେ ସେଠାକୁ ଯାଉଛୁ। ମୋ ପିତା ଯଜ୍ଞ କରୁଛନ୍ତି। ସତୀ କହିଲେ, ଶିବ ପୂଜା କରାଯାଏ ନାହିଁ, ସେ କେବଳ ସେଠାକୁ କେହି ଯାଆନ୍ତି ନାହିଁ। ତୁମ ପିତା ଯଜ୍ଞ କରୁଛନ୍ତି, ଆମେ ସେଠାକୁ ଯାଉଛୁ, ତୁମେ କ'ଣ ଯଜ୍ଞ କଥା ଜାଣିନାହଁ? ସେ କ'ଣ ତୁମକୁ ନିମନ୍ତ୍ରଣ କରିନାହାନ୍ତି? ସତୀ ଏଇଭଳି ଭାବରେ କଥା ଯେତେବେଳେ ଶୁଣିଲେ, ପିତୃଗୃହକୁ ଯିବା ପାଇଁ ତାଙ୍କର ମନ ଅଧୀର ହେଲା। ଶିବଙ୍କୁ ସମାଧି ଲାଗିଗଲା। ଶିବ କହିଲେ, ଦେବୀ, ଆଜି ବହୁତ ଆନନ୍ଦ ଲାଗୁଛି। ସତୀ କହିଲେ, ତୁମେ ଶ୍ୱଶୁର ଯଜ୍ଞ କରୁଛନ୍ତି। ଶଙ୍କର କହିଲେ, ଦେବୀ, ଏ ସଂସାରରେ କାହା ଘରେ ବାହାଘର ତ କାହା ଘରେ ମରଣ, କାହା ଘରେ ବାହାଘର ତ କାହା ଘରେ ମରଣ। ସଂସାର ଦୁଃଖ ଭରା, ସୁଖ ରୂପ ଏକ ପରମାତ୍ମା। ତୋର ମୋର ପିତା ମଧ୍ୟ ନାରାୟଣ। ସତୀ କହିଲେ, ଆପଣ ବଡ଼ ନିଷ୍ଠୁର, କୌଣସି ସମ୍ପର୍କୀୟ ସହିତ ମିଶିବା ପାଇଁ ଆପଣ କେବେ ଇଚ୍ଛା ହୁଏ ନାହିଁ। ସତ କଥା ଆଜ୍ଞା, ଇଚ୍ଛା କାହିଁକି ବା କରିବ? ଇଚ୍ଛା କରିକି କ'ଣ ଲାଭ? ସଂସାରରେ କେବଳ ଆଜ୍ଞା ସୁର ନର ମୁନି ଜନ ସବ ହେ କେ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ଶଙ୍କର କହିଲେ, ମୁଁ ସମସ୍ତଙ୍କର ସହିତ ମନରେ ମିଶେ, ଶରୀରରେ ନୁହେଁ। ତୁମେ କ'ଣ ପ୍ରତ୍ୟକ୍ଷ ଶରୀରରେ କାହା ସହିତ ମିଶିବା ପାଇଁ କେବେ ଇଚ୍ଛା ହୁଏ ନାହିଁ? ଶଙ୍କର କହିଲେ, ମୋର ସମସ୍ତଙ୍କର ସହିତ ମିଶିବା ଇଚ୍ଛା ନାହିଁ। ସତୀ କହିଲେ, ଆପଣ ତତ୍ତ୍ୱନିଷ୍ଠ ବ୍ରହ୍ମ ରୂପ, କିନ୍ତୁ ହେ ନାଥ, ମୋର ପିତୃଗୃହକୁ ଯିବାକୁ ଇଚ୍ଛା ହେଉଛି, ମୋ ସହିତ ଆପଣ ସେଠାକୁ ଚାଲନ୍ତୁ, ଆପଣଙ୍କୁ ସମ୍ମାନ ମିଳିବ, ତେଣୁ ଆମେ ଚାଲ ଯିବା। ସେତେବେଳେ ଭାଗବତର ପ୍ରମାଣ ମିଳିଥାଏ ଆଜ୍ଞା। ଭାଗବତରେ କ'ଣ କୁହେ? ଭୋନାଥ ଚାଲ ଆମ୍ଭେ ଯିବା, ପିତର ଉତ୍ସବ ଦେଖିବା। ଭୋନାଥ ଆଜ୍ଞା ଦେବା ମାତ୍ରେ ଯିବ ହିଁ ତୁମ ସହିତେ। ଯିବା ପାଇଁ ସହିତରେ, ତୁମ ସହିତରେ ଇଚ୍ଛା ହେଉଛି, କିନ୍ତୁ ଦେବ ଦେବ ମହାଦେବ କଦାପି ମଧ୍ୟ ସେ ଜାଣିଛନ୍ତି। ଶିବ କହିଲେ, ମୋର ସମ୍ମାନ ଇଚ୍ଛା ନାହିଁ। ସତୀ କହିଲେ, ଆପଣ ସର୍ବଜ୍ଞ, କିନ୍ତୁ ଆପଣଙ୍କର ବ୍ୟବହାର ଜ୍ଞାନ ନାହିଁ। ଆମେ ଯଦି କାହା ଘରକୁ ନ ଯିବା, ଆମ ଘରକୁ କିଏ ଆସିବ? ଶିବ କହିଲେ, ଆହୁରି ଭଲ, କ'ଣ ଦରକାର କିଏ ଆସିବ? କିଏ ଆସିବା ଦରକାର ନାହିଁ। ସେଥିପାଇଁ ଆହୁରି ଭଲ ବୋଲି କହିଲେ। କାହିଁକି ଯିବା? କେହି ନ ଆସିଲେ ଘରେ ବସି ରାମ ରାମ ଭଜନ କରିବା, କିଏ ଆସିଲେ ତାଙ୍କ କାର୍ଯ୍ୟରେ ଲିପ୍ତ ହେଇଯିବା। ସତୀ କହିଲେ, ଯଦି ଖରାପ ନ ଭାବିବ ତାହେଲେ କହିବି। ଝିଅର ବାପ ଘରକୁ ଗଲେ ତାର କେତେ ଆନନ୍ଦ ଆସେ, ସେ ଜ୍ଞାନ ତୁମର ନାହିଁ। ତୁମେ ଯଦି କନ୍ୟା ହୋଇଥାନ୍ତ, ତୁମେ ଯଦି ବାହା ହୋଇଥାନ୍ତ, ତାହେଲେ ବାପ ଘରକୁ ଗଲେ କେତେ ଆନନ୍ଦ ମିଳେ ତାହା ଜାଣିଥାନ୍ତ। ସତ କଥା ଆଜ୍ଞା, ଯେଉଁ ଝିଅମାନେ ତାଙ୍କର ମାଙ୍କର ପାଖକୁ ଗଲେ, ବାପାଙ୍କର ପାଖକୁ ଗଲେ, ନିଜର ଗ୍ରାମକୁ ଗଲେ କେତେ ଆନନ୍ଦ, ସେ ହିଁ କେବଳ ଜାଣନ୍ତି ଆଜ୍ଞା। ଶିବ କହିଲେ, ଦେବୀ, ଜଗତରେ ବୁଲିଲେ ଶାନ୍ତି ମିଳେ ନାହିଁ। ଗୋଟିଏ ସ୍ଥାନରେ ବସି ପ୍ରଭୁଙ୍କର ଧ୍ୟାନ କର। ମନ ଯେ ପର୍ଯ୍ୟନ୍ତ ଜଡ଼ବସ୍ତୁ ପ୍ରତି ଆସକ୍ତ, ସେ ପର୍ଯ୍ୟନ୍ତ ପରମାତ୍ମା ମିଳିବେ ନାହିଁ। ସେଥିପାଇଁ ଶିବ ହେଉଛନ୍ତି ମଙ୍ଗଳମୟ, ସଦାସର୍ବଦା ମଙ୍ଗଳ ଚିନ୍ତା କରିଥାନ୍ତି। ଶିବ କହିଲେ, ତୁମ ପିତା ମୋର ଅପମାନ କରିଛନ୍ତି, ସେଠାକୁ ଗଲେ ଭଲ ହେବ ନାହିଁ। ସତୀ କହିଲେ, ନାଥ, ଆପଣଙ୍କର କିଛି ଭୁଲ ହୋଇଯାଇଛି, ନଚେତ ମୋ ପିତା ଏତେ ମୂର୍ଖ ନୁହନ୍ତି ସେ ଯେ ବିନା ଦୋଷରେ ଅପଶବ୍ଦ ପ୍ରୟୋଗ କରିବେ। ଶିବ ସତୀଙ୍କୁ ଯଜ୍ଞ କଥା କହିଲେ। ସତୀ ଚରିତ୍ରରେ ପିତୃସ୍ନେହ ଆଉ ପତି ନିଷ୍ଠା ଭିତରେ ସଂଘର୍ଷ ଘଟିଲା। ସତୀ ଯଜ୍ଞ ପ୍ରସଙ୍ଗ ଶୁଣି କହିଲେ, ଆପଣ ମୋ ପିତାଙ୍କୁ ସମ୍ମାନ କରିନାହାନ୍ତି। ଶିବ କହିଲେ, ମୁଁ ପିତା ବା ପିତାଙ୍କୁ ମନ ଭିତରେ ସମ୍ମାନ ଦେଇଛି, ମୁଁ କେବେ କାହାର ଅପମାନ କରେ ନାହିଁ। ସତୀ କହିଲେ, ଏହା ତ ବେଦାନ୍ତ ପରିଭାଷା ପରି ଲାଗୁଛି। ଆପଣ ମୋ ପିତାଙ୍କ ହୃଦୟସ୍ଥ ବାସୁଦେବଙ୍କୁ ବନ୍ଦନା କଲେ, ସେ କଥା ପିତା ଜାଣିପାରନ୍ତି କିପରି ଭାବରେ? ସତୀ କହିଲେ, ତୁମେ ସେସବୁ କଥା ଭୁଲିଯାଅ। ଶିବ କହିଲେ, ଦେବୀ, ମୁଁ ସବୁ ଭୁଲି ଯାଇଛି, କିନ୍ତୁ ତୁମ ପିତା ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଶିବ ସତୀଙ୍କୁ ବହୁତ ବୁଝାଇଲେ, ହେଲେ କ'ଣ ହେବ? ସେ କହିଲେ, ସତୀ, ଯେଉଁଠି ମୋତେ ସମ୍ମାନ ମିଳିବ ନାହିଁ, ସେଠାରେ ତୁମେ ଗଲେ ତୁମକୁ ବି ସମ୍ମାନ ମିଳିବ ନାହିଁ। ତୁମେ ମାନନି ମାନ, ଆପଣ ସହସ୍ୟ କରି ପାରୁନାହଁ, ସେଠାକୁ ଯାଅ ନାହିଁ, ଗଲେ ଅନର୍ଥ ହେବ। ସତୀ ମାନିଲେ ନାହିଁ। ସେ ଜାଣନ୍ତି ଆଜ୍ଞା, ଦେବଦେବ ମହାଦେବ ଜାଣନ୍ତି। ଯାହା କଥା ହେଲା ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି। ଏଇଭଳି ଭାବରେ ପିତାର ଅନାଦାର ଦେଖି କୋପେ କମ୍ପଇ ଅଶ୍ରୁ ମୁଖୀ, ଯଜ୍ଞ ନ ଦେଖି ସ୍ୱାମୀ ଭାଗ ମନେ ବର୍ଷିଲା ମହାଭାଗ। ଯାହା କଥା ତ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ମହାପ୍ରଭୁ ଏଇଭଳି ଭାବର ସହିତ ସଦାସର୍ବଦା ଆଜ୍ଞା ରହିଛନ୍ତି। ଆଉ ସଦାସର୍ବଦା ମଧ୍ୟ ସମସ୍ତଙ୍କୁ ଦିବ୍ୟ ଭାବର ସହିତ ମଙ୍ଗଳମୟ ତାଙ୍କର ନାମ ହେଉଛି ମଙ୍ଗଳମୟ। ସେ ଯାହା ବିଚାର କରନ୍ତି ସିଏ ମଧ୍ୟ ମଙ୍ଗଳମୟ। ସେଥିପାଇଁ ମଙ୍ଗଳ କାମନା ହିଁ କରିଥାନ୍ତି, ନହେଲେ ବିଷକୁ ବିଷ ଜ୍ୱାଳାକୁ ସହିବା ପାଇଁ କାହା ପାଖରେ ସେତିକି ପ୍ରୟାସ ନଥିଲା, କେବଳ ମହାପ୍ରଭୁ ଆଜ୍ଞା ସହିବା ପାଇଁ। ମହାପ୍ରଭୁ ଭାବ ଶୁଦ୍ଧି ରିତତ୍ୟାହ ମାନସ ସୂଚ୍ୟତେ କୁହାଗଲା। ସେଥିପାଇଁ ହଳାହଳ ବିଷକୁ ଆଜ୍ଞା ପ୍ରଦାନ କରିଦେଲେ। କଥା ପ୍ରସଙ୍ଗରେ ଆଜ୍ଞା ଆସିଥାଏ ମହାପ୍ରଭୁଙ୍କର ସେଇ ଅପୂର୍ବ କଥା। ଯେତେବେଳେ ସାଗର ମନ୍ଥନ ହେଲା, ସାଗର ମନ୍ଥନରେ ଦେବତାମାନେ କେତେ କୂଟ କରିପାରନ୍ତି ଦେଖନ୍ତୁ, ଜାଣନ୍ତୁ, ଶୁଣନ୍ତୁ ଆଜ୍ଞା। ଦେବଦେବ ମହାଦେବଙ୍କର ପାଖରେ ପହଞ୍ଚିଗଲେ, ଜାଣିଛନ୍ତି ଯେ ଇଏ ହେଉଛି ବିଷ। ଆପଣ ଦେଖିଥିବେ ଯେତେବେଳେ ପାଣି ଗୋଟିଏ ଜାଗାରୁ ବାହାରିବ, ଅର୍ଥାତ୍ ଗୋଟେ ନଳକୂପଟିଏ ଖୋଳା ଯାଉଥିବ, ସେ ସ୍ଥାନରୁ ପ୍ରଥମେ ଯେଉଁ ପାଣି ବାହାରୁଥିବ, କେତେ ଦୁର୍ଗନ୍ଧ, କେତେ ମୟ, କେତେ ମଧ୍ୟ ତା ଦେହରେ କୀଟଯୁକ୍ତ ଥାନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ସାଗର ମନ୍ଥନର କଥା। ସାଗର ମନ୍ଥନ ହେଲା, ପ୍ରଥମ ଯେଉଁ ଦ୍ରବ୍ୟ ବାହାରିଲା, ଜାଣିଛନ୍ତି ଯଦି ଅମୃତ ବାହାରୁଛି ବିଷ ମଧ୍ୟ ବାହାରିବ। ଅମୃତ ଯଦି ବାହାରିବାର ଅଛି ବିଷ ମଧ୍ୟ ବାହାରିବ। ବିଷର ଅପରିଚିତ ହେଉଛି ଅମୃତ। ସେଥିପାଇଁ ଯେତେବେଳେ ଜାଣିଲେ ଯେ ହଳାହଳ କୂଟ ଇଏ କାହାକୁ ପ୍ରଦାନ କରିବା ନା, ସମସ୍ତେ ତ୍ରାହି ତ୍ରାହି ପଛଘୁଞ୍ଚା ଦେଉଛନ୍ତି, ନାଇଁ ନାଇଁ ଆମେ ଗ୍ରହଣ କରିପାରିବୁ ନାହୁଁ। ସମସ୍ତେ ଏଇଭଳି ଭାବରେ କହି ପଛଘୁଞ୍ଚା ଦେଉଛନ୍ତି। ସମସ୍ତେ ମଧ୍ୟ ଏ କାଳ ଜଗତ ମଧ୍ୟ ଧ୍ୱଂସ ହେବାକୁ ଲାଗିଲାଣି ଏ ହଳାହଳ ବିଷରେ। ବିଷର ଏତେ ଜ୍ୱାଳା, ବିଷ ଜ୍ୱାଳା ବ୍ୟାଲ ରାକ୍ଷସା ବୋଲି କୁହାଯାଇଛି। ଏ ବିଷର ଜ୍ୱାଳାରେ ସମସ୍ତେ ଜଳୁଛନ୍ତି ଆଜ୍ଞା। ଏ ସମୟରେ ସମସ୍ତେ କାହାଙ୍କର ପାଖକୁ ଯିବେ, କୋଉଠି ଗଲେ ଆମକୁ ମଙ୍ଗଳମୟ ମିଳିବ? ସେତେବେଳେ ମନେ ପଡ଼ିଗଲା ଶିବ ମଙ୍ଗଳମ ଶିବ ଶଙ୍କର ମଙ୍ଗଳମ। ଶିବଙ୍କର ନାମ ହେଉଛି ମଙ୍ଗଳ, ଆଉ ଶିବ ହେଉଛନ୍ତି ମଙ୍ଗଳମୟ। ସେଥିପାଇଁ ତାଙ୍କ ପାଖକୁ ଗଲେ ୟାର କିଛି ନା କିଛି ଉପଚାର ସିଏ ବତେଇ ଦେବେ। ଭୂତ ପିଶାଚଙ୍କର ସଙ୍ଗତରେ ରହୁଛନ୍ତି, ସେ ନିଶ୍ଚିତ ଭାବରେ କିଛି ନା କିଛି ତତ୍ତ୍ୱକୁ ଆମ ପାଖରେ ନିଶ୍ଚିତ ଭାବରେ ବୁଝେଇ ଦେବେ, ଯାହାଦ୍ୱାରା ଆମେ ଜାଣିପାରିବା। ସେତେବେଳେ ଯାଇ ସମସ୍ତେ ପହଞ୍ଚିଗଲେ। ଯିବା ବାଟରେ ବିଭିନ୍ନ ପ୍ରକାରର ମନ ଭିତରକୁ ଆସିଲା ଯେ କି ମହାପ୍ରଭୁଙ୍କୁ ଏକୁ ହିଁ ପ୍ରଦାନ କରିବା, ଇଏ ହଳାହଳ ବିଷକୁ ହିଁ ତାଙ୍କରି ପାଖରେ ଦେଲେ ସିଏ ହିଁ ହଜମ କରିପାରିବେ, ଆଉ କାହାର ଶକ୍ତି ନାହିଁ ଇଏ ହଳାହଳ ବିଷକୁ ଗ୍ରହଣ କରିବା ପାଇଁ। କହିଲେ ଯାଇ ସମସ୍ତେ ଦେବତାମାନେ ସ୍ତୁତି କରି କହୁଛନ୍ତି, ପ୍ରଭୁ ଇଏ ପ୍ରଥମ ସାଗର ମନ୍ଥନ ହେଲା, ପ୍ରଥମର ଯାହା ବାହାରିଛି ଆପଣଙ୍କୁ ପ୍ରଦାନ କରାଗଲା। ଦେବାଦିଦେବ କଦାପି ମଧ୍ୟ ଭାବନ୍ତି ନାହିଁ ଯେ ଇଏ ଭଲ ଇଏ ଖରାପ, ନା କ'ଣ କରିବେ ନା ପାନ କରନ୍ତୁ। ଜାଣିଗଲେ ଯେ ଏ ବିଷ ବୋଲି। ମହାପ୍ରଭୁଙ୍କର ଏ ସଂସାର ରକ୍ଷା କରିବା ପାଇଁ କୁହାଯାଇଛି, ରକ୍ଷା କରିବା ଦାୟିତ୍ୱ ତାଙ୍କର ନୁହଁ। ପାଳନ କରିବେ, ସୃଷ୍ଟି କରିବେ, ପାଳନ କରିବେ, ରକ୍ଷା କରିବା ଦାୟିତ୍ୱ ହେଉଛି ବିଷ୍ଣୁଙ୍କର। ବିଷ୍ଣୁ ସେତେବେଳେ କୂର୍ମ ଅବତାର ଧାରଣ କରିଛନ୍ତି, ତାପରେ ମୋହିନୀ ଅବତାର ଧାରଣ କରିବେ। ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ଚିନ୍ତା ନ ଦେଇ, ମହାପ୍ରଭୁଙ୍କୁ ଚିନ୍ତା ନ ଦେଇ କ'ଣ କଲେ ନା ବିଷକୁ ସବୁ କିଛି ପାନ କରିଦେଲେ। ଆଉ ବିଷକୁ ପାନ କରି ଏ ସଂସାରର ଦୁଃଖକୁ, ସଂସାରର ଯନ୍ତ୍ରଣାକୁ ଯିଏ ଭିତରେ ସ୍ଥାପନା କରିପାରନ୍ତି ସେ ହେଉଛନ୍ତି ଦେବଦେବ ମହାଦେବ। ସମସ୍ତ ପ୍ରକାରର ବିଷ ପିଇ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ଜଗତରେ ମଙ୍ଗଳମୟର ଧ୍ୱଜା ଯଦି କିଏ ଉଡ଼େଇଛନ୍ତି, ଧ୍ୱଜା କିଏ ରଖିଛନ୍ତି, ସେ ହେଉଛନ୍ତି ଶିବଙ୍କର ନାମ ଆଜ୍ଞା ଆସିଥାଏ। ସେଭଳି ଭାବରେ ଭାଗବତର ପ୍ରମାଣ ଅନେକ କଥା ରହିଛି। କୁହାଯାଇଛି ଶ୍ରୀ ଭଗବାନ କହିଲେ, ହେ ଉଦ୍ଧବ, ଜଳାଶୟରେ ଜଳ ସ୍ଥିର ଥିଲାବେଳେ ସେଥିରେ ବୃକ୍ଷ ପର୍ବତ ପ୍ରତିବିମ୍ବ ସ୍ଥିର ତା ସହିତ ଦେଖାଯାଏ, କିନ୍ତୁ ଘରେ ଯେତେବେଳେ କମ୍ପନ ସୃଷ୍ଟି ହୋଇଥାଏ, ପାଣି ହଲିଲେ ଆଜ୍ଞା ପ୍ରତିବିମ୍ବ ସବୁ ହଲିଯାଏ ପରି ଦେଖାଯାଇଥାଏ ଆଜ୍ଞା। ସେଇ କଥାକୁ ଭାଗବତରେ କ'ଣ କୁହାଗଲା ନା ବୃକ୍ଷ ପର୍ବତ ଛାୟା ଯେହ୍ନେ ନିଶ୍ଚଳ ଜଳ କମ୍ପ ମାନେ, ଜଳ ଚଳରେ ଯେହ୍ନେ ଚଳେ ଭ୍ରମଇ ଅବନୀ ମଣ୍ଡଳେ, ସ୍ନେହ ଅନର୍ଥ ଦେଖି ଯେତେ ମିଥ୍ୟା ବିଚାରୀ କର ଚିତେ, କେବେ ନୁହେଁ ଏ ସତ୍ୟ, ଏ ମାୟା ବିକଳ୍ପତ ମତ। ଏ ମାୟାର ବିକଳ୍ପ ମତ, ଆଉ କିଛି ନୁହଁ ଆଜ୍ଞା। ଏ ମାୟା ଜଗତ ଜାୟତେ, ମାୟାରେ ଯିଏ ରହିଥାଏ ନା, ଏ ମାୟା, ଏ ମୋହ ମାୟା ବିକଳ୍ପିତ। ଏଣୁକୁ ଭ୍ରମ ପରିହର, ଚଞ୍ଚଳ ଚିତ୍ତ ସ୍ଥିର କର। ସେଥିପାଇଁ ଚଞ୍ଚଳ ଚିତ୍ତକୁ, ସେଥିପାଇଁ ଚିତ୍ତ ଚଞ୍ଚଳ ଯାହାର, ସେ ନିଶ୍ଚିତ ଭାବରେ କ'ଣ କରେ? ମହାପ୍ରଭୁଙ୍କୁ ଭଜନ କରିବା ଏତେ ସହଜ ହୁଏ ନାହିଁ। ସେଥିପାଇଁ ଚିତ୍ତକୁ ପ୍ରଥମେ ସ୍ଥିର କରିବା ଦରକାର। ଯାହା କରୁଛନ୍ତି କରନ୍ତୁ, ଚିତ୍ତ ସ୍ଥିର କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଏ ଚିତ୍ତ ରୋଷେଇ କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଚିତ୍ତ ସଦାସର୍ବଦା ସ୍ଥିର ରହିବା ଦରକାର। ଅଭିବ୍ୟବସ୍ଥ ଚିତ୍ତସ୍ୟ ପ୍ରସାଦପି ଭୟଙ୍କରୀ ବୋଲି କୁହାଯାଇଛି। ଯଦି ଚିତ୍ତ ଠିକ୍ ନ ରହିବ, ଯଦି ଆପଣ ରୁଟି କରୁଛନ୍ତି ସେ ମଧ୍ୟ ଗୋଲ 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 ହେବ ନାହିଁ। ଯଦି ଆପଣ ଚିତ୍ତ ଯଦି ଠିକ୍ ନାହିଁ, ତାହେଲେ ମହାପ୍ରଭୁଙ୍କର ପାଖକୁ ଆସିଥିବେ, ଇଚ୍ଛା ହେବ ସମୁଦ୍ର କୂଳକୁ ବୁଲିବା ପାଇଁ, ଆପଣ ମହାପ୍ରଭୁଙ୍କର ପାଖକୁ ଆସିଥିବେ, ସିଂହଦ୍ୱାରରେ ଆସି ପହଞ୍ଚି ଯାଇଥିବେ, ମନେ ପଡ଼ିବ ଘର କଥା, ମହାପ୍ରଭୁଙ୍କୁ ଦେଖୁଥିବେ, କିନ୍ତୁ ଆପଣଙ୍କର ମନେ ପଡ଼ିବ କ'ଣ ନା ମହାପ୍ରଭୁ ଘରେ କ'ଣ ହେଉଛି, ଏଭଳି ଭାବରେ। ସେଥିପାଇଁ ଚିତ୍ତକୁ ସ୍ଥିର କରିବା ଦରକାର। ସେ କଥା ମହାପ୍ରଭୁ କହୁଛନ୍ତି ଭାଗବତରେ। ଏ ସଂସାର, ଶ୍ରୀ ଭଗବାନ କହିଲେ, ହେ ଉଦ୍ଧବ, ଜଳାଶ୍ରୟରେ ଜଳ ସ୍ଥିର ଥିଲାବେଳେ ସମସ୍ତ ପ୍ରକାର ଦୃଶ୍ୟମାନ ହେଇଯାଏ। ଯାହା ଦେଖିବେ ଗଛ ପତ୍ର ସମସ୍ତ ପ୍ରକାରର ଦେଖାଯିବ ଆଜ୍ଞା। ଯଦି ସେ ସ୍ଥିର ନଥିବ, ହଲୁଥିବ ବା ବିଭିନ୍ନ ପ୍ରକାର କମ୍ପମାନ ପ୍ରତିବିମ୍ବ ଦେଖାଯିବ। ସେଇଭଳି ଭାବରେ କୁହାଯାଇଛି ପ୍ରତିବିମ୍ବ ସବୁ ହଲି ଯାଇଥାଏ। ଯଦି ବୃକ୍ଷ ଓ ପର୍ବତ ସ୍ଥିର ଥାନ୍ତି, ତେଣୁ ଜଳ ଅସ୍ଥିରତା ଥାଏ ଥିବା ଯୋଗୁଁ ସ୍ଥିର ବୃକ୍ଷ ଓ ପର୍ବତ ଯାଇ ଅସ୍ଥିର ଜଳ ବା ଭଳି ଦେଖାଯାଆନ୍ତି ଜଳର ପ୍ରତିବିମ୍ବ। ଏ ପ୍ରତିବିମ୍ବର ଅସ୍ଥିରତା ନୁହେଁ, ଜଳର ଅସ୍ଥିରତା। ତେଣୁ କୁହାଯାଇଛି, ତେଣୁ ଏପରି ଭାବରେ କୁହାଯାଇଛି, ଛଡ଼ଇ କମ୍ପନ ସତ୍ୟ ନୁହେଁ। ଏ ଯେଉଁ କମ୍ପନ ଏ ସତ୍ୟ ନୁହେଁ, ଭ୍ରମ। ମଣିଷ ଚକା ଭଉଁରୀ ଖେଳିବା ବେଳେ ଖାଲି ବୁଲୁଥାଏ, କିନ୍ତୁ ସିଏ ଭାବୁଥାଏ ଯେ ଏ ଘର ବୁଲୁଛି। ସେଇଭଳି ଭାବର ସହିତ ସେ ମଧ୍ୟ ମିଥ୍ୟା ସ୍ୱପ୍ନ, ମିଥ୍ୟା ଏବଂ ଭ୍ରମ। ଠିକ ସେହିପରି ଭାବରେ ସଂସାର ମାୟା ମୋହ ଦ୍ୱାରା ଆକର୍ଷିତ ହୋଇ ବେଳେବେଳେ ଚଞ୍ଚଳ ଓ ଅସ୍ଥିର ହୋଇଥାନ୍ତି। ମନୁଷ୍ୟ ମନ ସଂସାରର ପ୍ରକୃତ ସ୍ୱରୂପକୁ ଦେଖିପାରେ ନାହିଁ। ଚିତ୍ତର ଚଞ୍ଚଳତା ଯୋଗୁଁ ମନୁଷ୍ୟ ଯାହା ଦେଖେ ତାହା କେବଳ ମିଥ୍ୟା ଓ ଭ୍ରମ। ତେଣୁ ଏ ହେ ଉଦ୍ଧବ, ତୁମେ କେବଳ ଚଞ୍ଚଳ ମନକୁ ସ୍ଥିର କଲେ ତୁମର ଏ ଭ୍ରମ ଦୂରେଇ ଯିବ। ସେଥିପାଇଁ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଆଉ ଚଞ୍ଚଳତା ମନ ଯେଉଁ ଅଛି, ଚଞ୍ଚଳତା ମନ ରହିଲେ ସବୁକିଛି ଅସ୍ଥିର ହୋଇଯାଆନ୍ତି ଆଜ୍ଞା। ସେଥିପାଇଁ ଅସ୍ଥିର ହୁଅନ୍ତୁ ନାହିଁ, ମାୟାରେ ପଡ଼ନ୍ତୁ ନାହିଁ। ଆଉ ନିଶ୍ଚିତ ଭାବରେ ଈଶ୍ୱର ହିଁ ଆମକୁ ରକ୍ଷା କରିବେ। ଏଇ ଈଶ୍ୱର ହିଁ ଆମକୁ ଭଗବାନ, ତୁମେ ସହ ଭଗବାନ ଅଛନ୍ତି, ଏ କଥା ଭଗବାନ ସଦା ସର୍ବଦା କହିଥାନ୍ତି ଆଜ୍ଞା। ଗୋଟିଏ ଦିନର କଥା, ଗୋଟିଏ କଥା ଆଜ୍ଞା, ଉପନିଷଦର କଥା। ଜଣେ ପ୍ରତିଭାଶାଳୀ ରାଜା ଥିଲେ। ତାଙ୍କ ପ୍ରଶଂସାରେ ଚାଟୁକାର ମାନେ ଶତମୁଖ ସହିତ ଥିଲେ। ସେ ଯୁଆଡ଼େ ଯାଉଥିଲେ ତାଙ୍କ ଆଗରେ ପଛରେ ଯାଉଥିଲେ 100 ସରକି, ସେଭଳି ଭାବରେ 100 ସରକି ଲୋକ। ରାଜା ଭାବୁଥିଲେ ସତରେ ତାଙ୍କ ଭଳି ଭାଗ୍ୟବାନ ଭାଗ୍ୟଶାଳୀ କେହି ନଥାନ୍ତି, କେହି ନାହାନ୍ତି ଆଉ। ରାଣୀ କିନ୍ତୁ ସେମିତି ଭାବୁନଥିଲେ। ସେ ଜାଣିଥିଲେ ଭାଗ୍ୟର ପ୍ରସାଦରୁ ଯାହା ମିଳୁଛି ତାହା ମିଳେ, ଦିନେ ଚାଲିଯିବି ଯାଇପାରେ ମଧ୍ୟ। ଚିନ୍ତନର ଶୁଭ ଯୋଗ କାହା ଭାଗ୍ୟରେ ନଥାଏ। ତେଣୁ ସେ ରାଜାଙ୍କୁ କହିଲେ, ତୁମେ ଏସବୁଥିରେ ମୋତେ ମାତ ନାହିଁ ଜମାରୁ ୟା ଭିତରେ। ଭଗବାନଙ୍କୁ ଧ୍ୟାନ କର, କାରଣ ଏ ସମୟରେ ଦିନେ ଏ ସମୟ ଦିନେ ନା ଦିନେ ଚାଲିଯିବ, କିନ୍ତୁ ଭଗବାନ ତୁମ ସଙ୍ଗତରେ ସବୁବେଳେ ରହିବେ। ରାଜା କହିଲେ, ତୁମେ ଅଯଥାରେ ଭୟ କରୁଛ, ମୋର ଅନୁଗତ ମାନେ ଦେଇଛନ୍ତି ମୋର ପ୍ରକୃତ ଶକ୍ତି, ସେମାନେ ଥିଲେ ମୋର ଭୟ କିଛି ନାହିଁ, କିନ୍ତୁ ମହାପ୍ରଭୁ ଥିଲେ ଭୟ କିଛି ନାହିଁ। ଏଇ କଥା ଭାବନ୍ତୁ। ଆପଣ କହିବେ ପ୍ରପଞ୍ଚ ଜଗତରେ ଏଇମାନେ ଥିଲେ ମୋର ଭୟ କିଛି ନାହିଁ, ଏ କଦାପି ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଏଭଳି ଭାବରେ ଦିନେ ରାଣୀଙ୍କର କଥା ସତ ହେଲା। ରାଜାଙ୍କର ଜଣେ ସେନାପତି ପଡ଼ୋଶୀ ରାଜାଙ୍କର ସାହାଯ୍ୟରେ ଏକ ବିଦ୍ରୋହ ଆରମ୍ଭ କଲେ। ରାଜା ପ୍ରସ୍ତୁତ ନଥିଲେ, ତାଙ୍କର ପ୍ରଶଂସକମାନେ ସେ ସମୟରେ ଲୁଚିଲେ। ବିଦ୍ରୋହମାନଙ୍କର ଯେତେବେଳେ କୁହାଯାଇଛି ଯାଉ ଆସୁ ଭିତରକୁ ପଶିଲେ। ରାଜା ରାଣୀଙ୍କୁ ଧରି କୌଣସି ମତେ ଏକ ଗୁପ୍ତ ବାଟରେ ବାହାରିଗଲେ। ସେଇ ସୁରଙ୍ଗ ଖାଲି ଥିଲା ଅନେକ ଦୂରସ୍ଥ ଏକ ଅପନ୍ତରା ଅଞ୍ଚଳ ପର୍ଯ୍ୟନ୍ତ। ରାଜା ରାଣୀଙ୍କୁ ସଙ୍ଗତରେ ନେଇ ଏକାଙ୍କି ଆଗେଇ ଆଗେଇ ଚାଲି ଯାଇଥାନ୍ତି। ଚାଲିଥିବା ବେଳେ ରାଣୀଙ୍କର କଥା ମନେ ପଡ଼ିଥିଲା, ସତ କଥା ଭାଗ୍ୟରେ ଯେ ସଦାବେଳେ ତୁମେ ହାତ ଧରିଥିବ ସେମିତି ଭାବ ନାହିଁ। ରାଜା ଯେଉଁମାନେ ନିଜ ଶକ୍ତି ବୋଲି ଭାବୁଥିଲେ ସେମାନେ ଏ ବିପଦ ସମୟରେ ନିଷ୍ଠୁର ହୋଇଯାଇଥିଲେ। ଅନେକ ବାଟ ଚାଲିବା ପରେ ଦୁହେଁ କ୍ଳାନ୍ତ ହୋଇ ଗୋଟିଏ ଗଛ ମୂଳରେ ବିଶ୍ରାମ ନେଲା ବେଳକୁ ରାଜା କହିଲେ, ସତରେ ମୋର ଅସଲ ବନ୍ଧୁ କେହି ନଥିଲେ। ଦେଖି ଆଜି ଆମ ଦୁର୍ଦ୍ଦଶା ବା ଆମର ଦ୍ରୋହୀଙ୍କର ଛାଇ ଛଡ଼ା ଆଉ କେହି ନାହାନ୍ତି, ଛାଇ ଛଡ଼ା ଆଉ କେହି ନାହାନ୍ତି, ରହିବେ ମଧ୍ୟ ନାହିଁ ଆଜ୍ଞା। ସେଥିପାଇଁ ବିଶ୍ୱାସ ରଖନ୍ତୁ। ରାଜା ବିଶ୍ୱାସାତ୍ମକ ପକାଇଲେ ରାଣୀ ପୁଣି କହିଲେ, କିନ୍ତୁ ଏ ବିଷୟରେ ବି ତୁମେ ହାର ମାନ ନାହିଁ, ତୁମେ ମରିଯିବାକୁ ଚାହୁଁନାହଁ, ତୁମେ କେମିତି ନିରାପଦ ସ୍ଥାନରେ ପହଞ୍ଚିବ, ବିଦ୍ରୋହୀମାନଙ୍କୁ ନିପାତ କରିବ ସେ ଆଶାରେ ଅଛ। ତୁମେ ମନରେ ସେହି ଆଶା ଜାଗିବାର କାରଣ ତୁମର ଈଶ୍ୱର ଏ ଯାଏ ବି ଛାଡ଼ି ନାହାନ୍ତି, ତୁମ ଭିତରେ ରହି ସେ ଆଶାକୁ ଜଳାଉଛନ୍ତି। ମନରେ ମନେ ରଖ, ସମସ୍ତେ ତୁମକୁ ଛାଡ଼ିଦେଲା ପରେ ଈଶ୍ୱର ତୁମ ପାଖରେ ରହିଥାନ୍ତି, ତୁମକୁ ଛାଡ଼ନ୍ତି ନାହିଁ। ସବୁ ଛାଡ଼ିଦେଲେ, ରାଜ୍ୟବାସୀ ଛାଡ଼ିଦେଲେ, ସମସ୍ତ ସାଙ୍ଗସାଥି ସମସ୍ତେ ଛାଡ଼ିଦେଲେ, କିନ୍ତୁ ଈଶ୍ୱର ଛାଡ଼ି ନାହାନ୍ତି ଆଜ୍ଞା। ଈଶ୍ୱର ଯେପର୍ଯ୍ୟନ୍ତ ଆମ ସହିତରେ ଅଛନ୍ତି, ଆପଣ କିପରି ଭାବରେ ଜାଣିବେ ଈଶ୍ୱର ଅଛନ୍ତି ନା? ଯେତେବେଳେ ମହାପ୍ରଭୁ ଆପଣ ଚିନ୍ତା କରନ୍ତି ଯେ ମୁଁ କିଛି ନା କିଛି ଆଗକୁ କରିବି, ଆସନ୍ତା କାଲି ସନ୍ଧ୍ୟା 5ଟାରେ ସିଂହଦ୍ୱାରରୁ ଦେଖିପାରିବେ ଶ୍ରୀକ୍ଷେତ୍ରର ଦୋଳ ଯାତ୍ରାର ସିଧା ପ୍ରସାରଣ। ମହାପ୍ରଭୁଙ୍କର ଫଗୁ ଦଶମୀ ଯେହେତୁ କାଲି ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପଞ୍ଚମୀ ଏ ମହାପ୍ରଭୁଙ୍କର ହୋଲି ଖେଳ ହେବ। ମହାପ୍ରଭୁ ଚାଚେରୀ ବେଶ ଅନୁଷ୍ଠିତ କରାଯାଇଥିବ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଲୀଳା ଆଜ୍ଞା। ଲୀଳା ଯେମୁତେ କଳେବର ଦେବ ମାନବ ଗୋଚର, ଯେଉଁ ଲୀଳାକୁ ଜାଣିବା ଏତେ ସହଜ ନୁହଁ ଆଜ୍ଞା। ସେଭଳି ଭାବର ସହିତ ସଦାସର୍ବଦା ଏଇ ମନ ଭିତରେ ରଖନ୍ତୁ, ମୁଁ ଯାହା କରିବି ସବୁକିଛି ମହାପ୍ରଭୁଙ୍କର ପାଖରେ ସମର୍ପିତ କରି କରିବି, ଆଉ ଯାହା ହେବ ଭଲ ମଧ୍ୟ ହେବ। ଏଇ ଭାବନା ରଖି ସଦାସର୍ବଦା ଆଗକୁ ଆଗେଇବା ଦରକାର। ଆଉ ଯେତେବେଳେ ଆଗକୁ ଆଗେଇବେ ନା, ସେତେବେଳେ ନିଶ୍ଚିତ ଭାବରେ କିଏ ଥାଆନ୍ତୁ ନଥାନ୍ତୁ ଆଜ୍ଞା, ଆପଣଙ୍କର ସହିତ ମହାପ୍ରଭୁ ନିଶ୍ଚିତ ଭାବରେ ଥିବେ ଆଜ୍ଞା। ସେଥିପାଇଁ ଭାବର ସହିତ ଭକ୍ତଟିଏ ଲେଖିଦିଏ ମହାପ୍ରଭୁଙ୍କୁ କ'ଣ ନା, ମହାପ୍ରଭୁ କେବେ ତୁମ ସାଥେ ହେବ ମୋର ମହାମିଳନ? କାହିଁକି ନା ମହାପ୍ରଭୁଙ୍କର ସହିତ ମହାମିଳନ ହେବା ଦରକାର। କେବେ ତୁମ ସାଥେ ହେବ ମୋର ମହାମିଳନ, ହେ ଚକା ନୟନ, କେବେ ଶ୍ରୀଚରଣେ, କେବେ ଶ୍ରୀଚରଣେ ମୋତେ ଟିକେ ଦେବ ଶରଣ। ହେ ଚକା ନୟନ, ମୁଁ ପାତକିଟିଏ, ମୁଁ ପାତକିଟିଏ, ମୁଁ ପତିତଟିଏ, ମୁଁ ପାତକିଟିଏ, ମୁଁ ପତିତଟିଏ, ଉଦ୍ଧାର କରିବ ମତେ ପତିତ ପାବନ। ହେ ଚକା ନୟନ, ହେ ଚକା ନୟନ, ମୁଁ ପାତକିଟିଏ, ଆପଣ ହେଉଛନ୍ତି ପାପହାରିଣୀ, ସେଇଥିପାଇଁ ମୋତେ ଟିକେ ମଧ୍ୟ କୃପା କରିବେ, ଉଦ୍ଧାର କରିବ ମୋତେ ପତିତ ପାବନ। ହେ ଚକା ନୟନ, କେବେ ଜୀବନରେ ଆସିକି ମୋର ଦେବ ଦର୍ଶନ। ହେ ଚକା ନୟନ, ତୁମେ ପରମାତ୍ମା, ମୁଁ ପରା ଜୀବାତ୍ମା, ପରମାତ୍ମା ସନ୍ନିଧ ଆତ୍ମା ହୋଇଯିବ ଲୀନ, ଆତ୍ମା ହୋଇଯିବ ଲୀନ। ଆପଣ ହେଉଛନ୍ତି ପରମାତ୍ମା, ମୁଁ ହେଉଛି ଆତ୍ମା କେବଳ। ଆତ୍ମା ପରମାତ୍ମା ନିଯୋଗ ନିତ୍ୟମ। ମହାପ୍ରଭୁଙ୍କର ଏଠାରେ ଆତ୍ମା ପରମାତ୍ମାଙ୍କର ମିଳନ ହୋଇଛି ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଆତ୍ମା ପରମାତ୍ମା ନିଯୋଗ ନିତ୍ୟମ, ମହାପ୍ରଭୁ ଏଇଭଳି ଭାବର ସହିତ ସଦାସର୍ବଦା ବିରାଜମାନ କରି ଲୀଳା କରୁଛନ୍ତି। କେବଳ ଶ୍ରୀଭୁଜେ, କେବଳ ଶ୍ରୀଭୁଜେ କୋଳେଇ ନେଇ, କେବଳ ଶ୍ରୀଭୁଜେ କୋଳେଇ ନେଇ କରିବ ଧନ୍ୟ। ହେ କଳା ବାମନ, ହେ କଳା ବାମନ ବୋଲି ମହାପ୍ରଭୁଙ୍କୁ କୁହାଯାଇଛି। ସେଥିପାଇଁ ସଦାସର୍ବଦା ଏ ଭାବନା ରଖନ୍ତୁ, ମହାପ୍ରଭୁଙ୍କର ଭଳି ଆଉ କେହି ସଂସାରରେ ନାହାନ୍ତି, ଆଉ ହେଇପାରିବେ ମଧ୍ୟ ନାହିଁ। ତାଙ୍କ ଭଳି କିଏ ହବ ଆଜ୍ଞା? ଜଗତର ନାଥ ଜଗନ୍ନାଥ କାଳିଆ ସାନ୍ତଙ୍କର ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ। ଯେଉଁ ପତିତ ପାବନଙ୍କୁ ବର୍ଷ ବର୍ଷ ଧରି ଅବିରଚ୍ଛିନ୍ନ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ମଧ୍ୟ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଆସନ୍ତୁ ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି କରି ମହାପ୍ରଭୁଙ୍କର ପାଖରେ ପହଞ୍ଚିବା। କୁହାଯାଇଛି ଜଗନ୍ନାଥ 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 ପାହି ମାମ। କାହିଁକି ନା କାହିଁକି ମହାପ୍ରଭୁଙ୍କର ନାମକୁ ଭଜନ କରିବା ନା, କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ତରିବା ପାଇଁ ଯଦି ଅଛି, ତପସ୍ୟା କଲେ ଆପଣ ତରିବେ ନାହିଁ, ଯଜ୍ଞ ଅନୁଷ୍ଠାନ କଲେ ତରିବେ ନାହିଁ, କେବଳ ତପସ୍ୟା, କେବଳ କ'ଣ କଲେ ତରିବେ ନା, କଳିଯୁଗ କେବଳ ନାମ ଆଧାରା, କଳିଯୁଗ କେବଳ ନାମ ଆଧାରା, କଳିଯୁଗ କେବଳ ନାମ ହିଁ ଆଧାରା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରିବା ନିହାତି ଭାବରେ ଆବଶ୍ୟକତା। ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ, ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରିବା ପାଇଁ ଇଚ୍ଛା ହେଉଛି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ଚିନ୍ତନ କରିବା ଦ୍ୱାରା ଆପଣ ସେଇ ଗତିକୁ ପ୍ରାପ୍ତି ହୁଅନ୍ତି ଆଜ୍ଞା, ଯେଉଁ ଗତି ସଦାସର୍ବଦା ଯାହା କାହାଙ୍କୁ ମିଳେ ନାହିଁ ଆଜ୍ଞା। ସେ ଗତି ମହାପ୍ରଭୁଙ୍କର ଡାକରା ଦ୍ୱାରା, ମହାପ୍ରଭୁଙ୍କର ଭଜନ ଦ୍ୱାରା କୁହାଯାଇଛି, ହରି ବୋଲ ହରି ବୋଲ ଯେତେ ଦୂର ଯାଏ ରେ, ପାପ ତାପ ବ୍ରହ୍ମହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ ରେ। ହରି ବୋଲ ହରି ବୋଲ ହରି ହରି ବୋଲ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଚିନ୍ତା କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସେଇଭଳି ଭାବରେ ସଂକୀର୍ତ୍ତନ କରି କରି ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା। ଏ ମନ ପକ୍ଷୀ ଆଜ୍ଞା ଯେତେ ଦୂର ଥାଉ ନା କାହିଁକି, କିଏ କେଉଁଠାରେ ରହିଛି ଆଜ୍ଞା, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ମାନସରେ ପଟରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ ଯେ ଆପଣ ଗରୁଡ଼ ସ୍ତମ୍ଭ ପଛପଟେ ରହିଛନ୍ତି ଆଉ ମହାପ୍ରଭୁଙ୍କର ଚକା ନୟନକୁ ଦେଖୁଛନ୍ତି।
ତା ସହିତ ଆପଣ କରତାଳି ଦ୍ୱାରା ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ହିଁ ଦର୍ଶନ କରୁଛନ୍ତି। ସେଥିପାଇଁ ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଆସନ୍ତୁ ମଧୁରାଦିତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ଏଭଳି ଭାବରେ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।